ନନ୍ଦ ଦାସ ନାମରେ ଅଯୋଧ୍ୟା ନଗରର ଜଣେ ଶ୍ରେଷ୍ଠ ବ୍ରାହ୍ମଣ ପରିବାରର ହେଉଛନ୍ତି ବ୍ରାହ୍ମଣ ବିପ୍ର ନନ୍ଦ ଦାସ ଆଜ୍ଞା। ବୟସ ଆଜ୍ଞା 70, ଶେଷ ଉପନୀତ ଆଜ୍ଞା। ଶିଶୁ ଯାଇଛି, କିଶୋର ଗଲା, ଯୌବନ ଗଲା, ଯୌବନ ସମୟ ପରେ ବାର୍ଦ୍ଧକ୍ୟ ଆସି ପ୍ରବେଶ କରିଛି ନନ୍ଦ ଦାସ। ଯିଏ ଶିଶୁ ସମୟରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ଇଏ ନନ୍ଦ ଦାସ ପିଲାଟି ବେଳୁ ରାମ ନାମ, ପିଲାଟି ବେଳୁ ନାରାୟଣଙ୍କ ନାମ, ପିଲାଟି ବେଳୁ ଭଗବାନଙ୍କ ଚରଣାର ବିନ୍ଦରେ ସମର୍ପିତ ହେଇସାରିଲା ପରେ ଆଜି ଯେତେବେଳେ ବାର୍ଦ୍ଧକ୍ୟ ଆସି ପହଞ୍ଚିଛି ଆଜ୍ଞା, ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତିଙ୍କର, ପ୍ରତ୍ୟେକ ମାନବର ମାନସିକତା ଥାଏ, ବୃଦ୍ଧ ସମୟରେ ମୁଁ ତୀର୍ଥ ଯିବି, ତୀର୍ଥରୁ ଆସି ପୁଣ୍ୟ ଅର୍ଜନ କରିବି ଆଜ୍ଞା। କିନ୍ତୁ ନନ୍ଦ ଦାସ ବ୍ରାହ୍ମଣ କ'ଣ ଭାବୁଛନ୍ତି ଜାଣନ୍ତି? କହିଲେ, ମୋ ଜୀବନରେ ମୁଁ ଯାହା ପୁଣ୍ୟ ଅର୍ଜନ କରିଲି, ଯାହା ବି ପାପ କରିଛି ଜଣାନ୍ତରେ ବା ଅଜାଣନ୍ତରେ, ସବୁ କିଛିକୁ ମୋ ନିଜ ସହିତ ଉତ୍ସର୍ଗ କରିଦେବି ଗଙ୍ଗା ମାତାର ଗର୍ଭରେ। ଆଜ୍ଞା ବାହାରିଲା ଆଜ୍ଞା, ପିଲାକୁ ପୁଅ ବୋହୂଙ୍କୁ ମାଗିଲା, ପଇସା ମାଗିଲା, ଯାହା ନିଜେ ବି ସଞ୍ଚୟ କରିଥିଲା ସବୁକୁ ଆଜ୍ଞା ଧନ ସଞ୍ଚୟ କରି ଯାହା ପୁଣ୍ୟତ ଅର୍ଜନ କରିଥିଲା, ମଠବାଡ଼ି ମନ୍ଦିର ମଧ୍ୟ କିଛି କରିଦେଇଛି, ଆଉ ପାଖରେ ଯେତିକି ପଇସା ଥିଲା ତାକୁ ସବୁ ଠୁଳ କରିକିନି ନନ୍ଦ ଦାସ ବ୍ରାହ୍ମଣ ଆଜି ଯାଉଛନ୍ତି କୋଉଠି ନା, ସେତେବେଳେ ତ ବନମାର୍ଗ ଥିଲା, ଆଜିକାଲିକା ଭଳିଆ ବସ୍ ନଥିଲା କି ଆପଣଙ୍କ ଟ୍ରେନ୍ ନଥିଲା କି କୌଣସି ସୁବିଧା ସେତେବେଳେ ନଥିଲା। ଯାହା ବି ହଉ, ଚାଲି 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 ଆଜ୍ଞା ଗଙ୍ଗା ମଧ୍ୟକୁ ତୀର୍ଥକୁ ପ୍ରବେଶ କରିବେ। ଚାଲି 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 ଆସୁଛନ୍ତି, ବାଟରେ କିଏ ନା ନନ୍ଦ ଦାସ। ଆପଣ ତ ତୀର୍ଥ କରିବା ଯାଉଛନ୍ତି, ମନେ ରଖନ୍ତୁ, ସେତେବେଳେ ହୁଏତ ଯାହା ତ ଜୀବନରେ ଅପରାଧ କଲେ କଲେ, କିନ୍ତୁ ଯେତେବେଳେ ତୀର୍ଥରେ ବାହାରୁଛନ୍ତି ସେତେବେଳେ ହୁଏତ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟକୁ ଛାଡ଼ି ଦିଅନ୍ତୁ। ଯେତିକି ସମୟ ତୀର୍ଥ କରୁଛନ୍ତି, ଅର୍ଥାତ୍ ଯେତିକି ସମୟ ସତ୍ସଙ୍ଗ କରୁଛନ୍ତି, ଯେତିକି ସମୟ ଭଗବାନଙ୍କ ନାମ ନେଉଛନ୍ତି, ସେତିକି ସମୟ ହୁଏତ ଆପଣଙ୍କ ଭିତରୁ ଏତିକ ପଳେଇ ଯାଉ। ଆପଣଙ୍କ ପାଖରେ ବିନମ୍ର ଅନୁରୋଧ। ସେଇଆ ହିଁ କହିଲେ ନନ୍ଦ ଦାସ, ତୀର୍ଥକୁ ବାହାରୁଛନ୍ତି, ପଦରେ ନାମ ନେଉଛନ୍ତି। କ'ଣ ନାମ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି ବୋଲ। ସତ୍ସଙ୍ଗରେ ଯାଉଥିବେ, ଗୋଟିଏ ନାମ ନଉଥିବେ, ସିଏ ହେଉଛି ହରିର ନାମ, ଯୋଉ ହରି ଆପଣଙ୍କର ସମସ୍ତ ହରିକି ଆଜ୍ଞା କାଟିଦେବ। ବୋଲେ ସଚ୍ଚେ ଦରବାର କି।